3 ମାସ ହେଲା କୃଷି ଗ୍ରାମସେବକଙ୍କ ଦେଖା ମିଳୁନି, ଅଭିଯୋଗ ଆଣିଲେ ଚିକିମା ଚାଷୀ। ରାଜ୍ୟ ସରକାର ସରକାରୀ ଯୋଜନାଗୁଡ଼ିକର ଲାଭ କିପରି ଜନସାଧାରଣ ଠିକ୍ ଭାବେ ପାଇପାରିବେ, ତାହାକୁ ଭିତ୍ତି କରି ମୋ ସରକାର ଓ 5T ଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ କେତେକ ସରକାରୀ କର୍ମଚାରୀ ସେମାନଙ୍କ ରାଜନୈତିକ ପତିଆରା ହେଉ କି ଅର୍ଥବଳ ହେଉ କି ବାହୁବଳ ପ୍ରଭାବରେ ନିଜ କର୍ତ୍ତବ୍ୟରେ ଅବହେଳା କରିଆସୁଛନ୍ତି। ରାଜ୍ୟ ସରକାର ଏପରି କେତେଜଣ ସରକାରଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରିଥିବାର ନଜିର ମଧ୍ୟ ଅଛି। କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନ୍ୟାୟରେ ଉପରିସ୍ଥ ଅଧିକାରୀ ଏହି ଦାୟିତ୍ୱହୀନ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବାର ଅଭିଯୋଗ ମଧ୍ୟ ହେଉଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୋଦାପୁଟ ପଞ୍ଚାୟତର ଚିକିମା ଗ୍ରାମରେ। କୃଷକ ହେଉଛି ସମାଜର ମେରୁଦଣ୍ଡ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଜନସାଧାରଣଙ୍କ ଜୀବନ ଜୀବିକାର ମୁଖ୍ୟ ସ୍ରୋତ ହେଉଛି କୃଷି। ହେଲେ ଆଜକୁ 3 ମାସ ହେବ କୃଷି ଗ୍ରାମସେବକଙ୍କ ଦେଖା ମିଳୁନି। କିନ୍ତୁ ଜମିରେ ଚାଷ କାମ ଆରମ୍ଭ ହୋଇଗଲାଣି ବୋଲି ଦୁଃଖର ସହ କ୍ୟାମେରା ଆଗରେ ଚାଷୀ ପ୍ରକାଶ କରିଛନ୍ତି। କୃଷି ଆଧାରିତ ଏହି ଅଞ୍ଚଳରେ ଚାଷୀ ଓ ଚାଷମାନଙ୍କ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। କିନ୍ତୁ କେତେକ ଅମାନିଆ ଅଧିକାରୀମାନଙ୍କର କର୍ତ୍ତବ୍ୟରେ ଅବହେଳା ପାଇଁ କାହିଁକି କୃଷକମାନେ କ୍ଷତିଗ୍ରସ୍ତ ହେବେ, ତାହା ବୁଦ୍ଧିଜୀବୀ ମହଲରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ ପାଇବା ସହ ତୁରନ୍ତ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିକିମା ଗ୍ରାମର ଚାଷୀ ଅକ୍ଷୟ ଜେନା, ସୁଶାନ୍ତ ମହାନ୍ତି, ରଞ୍ଜିତ ଶତପଥୀ, ଶ୍ରୀକାନ୍ତ ପଣ୍ଡା, ରାମଚନ୍ଦ୍ର ନାୟକ, ଚୈତ ମୁଦୁଲି, ମୁକୁନ୍ଦ ମାଳି, ମାଣିକ ସୀସା, ଭକ୍ତ ମାଳି, ସାଧବ ପୂଜାରୀ, ସୁନାଧର ଦିଶାରୀ, ମିଶ୍ର ସୀସା, ପ୍ରତାପ ଖଡ଼ା, ଜଗୁ ଖିଲ ପ୍ରମୁଖ ଦାବି କରିଛନ୍ତି।
ଗୋବା କାଟି।
3 ମାସ ହେଲାଣି ଗ୍ରାମ ସେବକ ବି ଆସିନି।
3 ମାସ ହେଲାଣି, ଜଣା ପଡୁନାହିଁ।
ଗ୍ରାମ ସେବକ କିଏ କ'ଣ ଆମେ ମଧ୍ୟ ଜାଣିନୁ।
ଜାଣିନୁ। ରୋପି କରି ମାସେ ହେଲାଣି, ତାର ଦେଖା ଦର୍ଶନ ନାହିଁ। ଥିଲୁ ଆଜ୍ଞା। ଏବେ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ହେଲାଣି। ଆମେ ପଲା ପାଇକରି ରୁଆ ହେଇକରି ମାସେ ହେଲାଣି, କାହାର ଗ୍ରାମ ସେବକ ଦେଖା ଦର୍ଶନ ନାହିଁ। ଆଉ ରୋଗ, ଏବେ ରୋଗ ପୋକ ମାଡ଼ି ବସିଛି। ଧଳା ପୋକ, ଏ ପୋକ ଲାଗିଛି ଏତେ ଭଲ।
ଗ୍ରାମ ସେବକ କେବେ ଆସିନି?
ନାଇଁ, ଦେଖିନୁ। 3 ମାସ ହେଲାଣି, ଦେଖିନୁ। ଆମେ ତ ପୁରୁଣାଟା ଆଗଟା ଅଛି ବୋଲି ଆମେ ଜାଣିଛୁ ଆଉ।
ସେ ଫୋନ କଲା ସେ ନାଇଁ।
ଆଜି ଏକା ଜାଣିଲୁ ଆମେ।
3 ମାସ ହେଲାଣି, ଆଜି ଦିଶା ନାହିଁ। ଗ୍ରାମ ସଭା ଆଉ କୋଉଟା ଚିଣା ପଡୁନାହିଁ। ଆଜି 3 ମାସ ହେଲାଣି, ସେ ଆସେ ନାହିଁ। ଏ କୋନ ରୋଗ ପୋକ ହେଲା ବୋଲି କହିଲେ ସିନା। ଜୁନ୍ 10ରେ ପକେଇଥିଲୁ ଆଜ୍ଞା, ଆଜି 3 ମାସ ହେଲା। ଗୋଟେ ଦିନ ମିଶା ଆସିନାହିଁ। ସେ ମଲା କି ଜିଇଁଲା କି କିସ କି ଖାଲି ପଇସା ନେବା ବେଳେ ଆଇଲାନି।
ଆଗଟା ଅଛି ନା ଏବେ ନୂଆଟା?
ଏବେ ନୂଆଟା କି କୋଉଟା କି ଆମେ ଜାଣିଲୁ ତ।
ଗୋଟେ ଦିନ କେବେ?
ନାଇଁ, ଗୋଟେ ଦିନ ମିଶା କେବେ ଆସିନି।
ଟୋଟାଲ ଦେଖିନୁ ଆଜ୍ଞା। ଆଉ ତଲେରିଆ ତ ବୁଲୁନି, ଆମର ଘାଟି ଉପରେ କେମିତି ଆଇବ ସେ? ତଲେରିଆ ଲୋକ ପଚାରିଲେ ତଲେରିଆ ଲୋକ ଜାଣିନୁ ବୋଲୁଛନ୍ତି, ଆମେ କେମିତି ଜାଣିବୁ?
ରୋପାରୋପି କେମିତି କେତେ ଦୂର କଲେଣି?
ରୋପାରୋପି କରିଛୁ, ସେ ତ ଆସୁନାହିଁ ଆରେ।
ଆଗଟା ଆସୁଥିଲା କି ଏବେ କେ?
ଆଗଟା ଅଛି କି ଏବେ କିଏ ନୂଆଟା ଆଇଲା କି ଆମେ ଟୋଟାଲ ଜାଣିନୁ।
ଗୋଟେ ଦିନ ମିଶା ଆସିନି?
ଗୋଟେ ଦିନ ବି ନାହିଁ। ତଲେରିଆ ଲୋକ ପଚାରିଲେ ବି ତଲେରିଆ ଲୋକ ନାଇଁ, ଆମେ ଜାଣିନୁ ବୋଇଲେ। ସେଥିପାଇଁ ଆମେ ବି କାହାକୁ ପଚାରବା ବୋଲିକରି ଏଇଟା ଗୋଟେ କରିଛୁ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।